ଆଜ୍ଞା, ଆମେ ତ ଜାଣିନୁ, ଆମେ ବି ଶୁଣିଲୁ ଯେ ତାଙ୍କ ନାଁରେ ଆଗରୁ ବି ଅଛି ବୋଲି କିଛି କେସ୍। ଭରତପୁର ଲୋକମାନେ ବି ନିଜେ ବି ମନ୍ତବ୍ୟ ରଖୁଛନ୍ତି ଯେ ତାଙ୍କ ମାନେ ସେ ଗୋଟେ କିଭଳି ପୋଲିସ ଅଫିସର, ତାଙ୍କ ବିଷୟରେ ସେମାନେ ନିଜେ କହୁଛନ୍ତି। ଏସବୁ ଜାଣିଲା ପରେ ଯିଏ କମିଶନରେଟ୍ ପୋଲିସର ମୁଖ୍ୟ ସିପି ସାର୍, ସିଏ କ'ଣ ଜାଣିପାରୁନାହାନ୍ତି ଏଇଭଳି ପୋଲିସ ଅଫିସର ରହିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଯେଉଁ ଗୋଟେ ପୋଲିସ ଅଫିସରକୁ ମାନେ ଆମେ ରେସପେକ୍ଟ ଦେଉଛୁ, କ'ଣ ପାଇଁ ରେସପେକ୍ଟ ଦେଉଛୁ? ତା ବର୍ଦ୍ଦିକୁ ରେସପେକ୍ଟ ଦେଉଛୁ, କ'ଣ ପାଇଁ ରେସପେକ୍ଟ ଦେଉଛୁ? ସିଏ ଆମକୁ ପ୍ରୋଟେକ୍ସନ୍ ଦେଉଛି। ଯଦି ରକ୍ଷକଟା ଭକ୍ଷକ ହେଇଯିବ, ତାହେଲେ ଗୋଟେ ନର୍ମାଲ ପବ୍ଲିକ୍ ଯିବ କେଉଁଠିକି? ଗୋଟେ ଝିଅ ଯିବ କେଉଁଠିକି? ଗୋଟେ ପୋଲିସ ଷ୍ଟେସନ ଭିତରେ ସେ କେତେ ସାହସ କରିପାରିଲେ ଏମିତି କରିବା ପାଇଁ? ଆଉ that two ସବୁ ପୋଲିସ ଷ୍ଟେସନରେ CCTV ଅଛି, ଆଉ ସେଇଠି ଦୁଃଖର ବିଷୟ ଯେ CCTV ନାହିଁ, ଆଇଦର ନାହିଁ ନା ଇଣ୍ଟେନ୍ସନାଲି ସେଇଠି ରଖାଯାଇନି। ତାମାନେ ସେଇଠି ବି କିଛି ତାଙ୍କର ଇଲିଗାଲ କାମ ହେଉଥିଲା, ତାଙ୍କର କିଛି ବଟି ଆଦାୟ ହେଉଥିଲା, ତାଙ୍କ କାମଟା ଆରାମସେ ହେଉଥିଲା। ସେଠି ପ୍ରଶ୍ନ ପଚାରିବା ପାଇଁ କେହି ନଥିଲେ, ତାଙ୍କର କିଛି ଏଭିଡେନ୍ସ କେହି ରଖିପାରିବେନି, ସେଥିପାଇଁ ତାଙ୍କର ସେ ଚଲେଇଥିଲେ, ତାଙ୍କ ମନମୁଖିଆ ଶାସନ ଚଲେଇଥିଲେ ସେଇଠି। ଆଉ ଆଜି ଏ ଘଟଣା ନ ହୁଏ କି ଏ ଜିନିଷ ପଦାକୁ ନ ଆସେ।